ସକାଳ 7ଟାକୁ ପଡ଼ିଲା। ଆମେ ସୋରଡ଼ା ଯାଇଥିଲୁ, ଆଉ 7ଟାକୁ ଆମେ ସୋରଡ଼ା ଗଲା ପରେ ସୋରଡ଼ାରୁ ଯେମିତି ଓହ୍ଲିଲୁ ସେମିତି ଆଗା ଆଉ ଥରେ ଶୁଣିଲୁ ଫୋନରେ ଯେ ଗାଁରୁ ଫୋନ୍ ଗଲା, ଆଉ ଶୁଣିଲୁ ଯେ ତା ଘର ପଡ଼ିଗଲା ବୋଲି। କେମିତି ପଡ଼ିଲା କିସ? ଆମେ ସୋରଡ଼ାରେ ଆଉ ଥରେ ବାଉଢ଼ାଣି ଆଇଲା ଆଡ଼ୁ ନଅ ଘର ଯାକ କୁଟୁକୁଟାକିରି ପଡ଼ିଗଲାଣି। ଆମେ ସାମାନ ପତ୍ର କିଛି ବାହାରିଲାନି। ସାରେ ଟିକେ ସପୁଲ୍ୟ କଲା ଏକା ଆମେ ଚଳିବୁ। ଆମେ ସର୍ବ ନଙ୍ଗଳା ହେଇକିରି ରହିଲୁ, କିଛି ନାହିଁ ଆମ ଦୁଆରେ। 10 ଗଡ଼ି 12 ଗଡ଼ି ଥିଲା, ମୁଗ ଚଣା ସବୁ ଥିଲା, ଆଉ ପିଲା ଛୋଟ ପରିବାରର ଅଙ୍ଗି ପେଣ୍ଡୁ ସବୁ ଥିଲା। ସାରେ ତମେ ଯଦି ସପୁଲ୍ୟ କରିବ, ଘର ବନେଇବାକୁ 2 ଲକ୍ଷ ରଖିଥିଲି, ସବୁ କୁଟୁକୁଟା ହେଇଗଲା, ପେଡ଼ି ଆଲମରା ସବୁ, କୌଣସି କିଛି ନାହିଁ। ତମେ ଆସି ନହେଲେ ଚେକ୍ କରି ଯିବ।
କ'ଣ ଅସୁବିଧା ହେଇଥିଲା ମୁଁ ଜାଣିନି। ଗାଁ ପଳେଇଥିଲି, ଘରର ସବୁ ସାମାନ ପଡ଼ିଯାଇଛି। କେମିତି କୁଆଡ଼େ ନିଆଁ ଲାଗିଛି କିଛି ମୁଁ ଜାଣିନି ଆଗା। ଫୋନ୍ ଗଲୁ ମୁଁ ଆସିଛି। ନଅ ଘର।
କିଛି ନାହିଁ ହେଲେ, ବସ୍ତ୍ର ହେଲେ କିଛି ନାହିଁ।
ନଅ ଘର ନାହିଁ। ମୋ ଘରର ସବୁ ସାମାନ ପଡ଼ିଯାଇଛି। ଘର ପ୍ଲାଷ୍ଟର ଚାଲିଛି ଯେ 2 ଲକ୍ଷ ଟଙ୍କା ରଖିଥିଲି। ଘରେ ଦାଣ୍ଡ ମୁହଁରେ ସିମେଣ୍ଟ ଥିଲା, ସବୁ ପଡ଼ିଯାଇଛି, କିଛି ନାହିଁ ଆଗା।